କୋଟିପତି ବିରଞ୍ଚିଙ୍କ ଆର୍ଥିକ କାରବାର ଖୋଳତାଡ଼ କରିପାରେ ଇଡି। ଆର୍ଥିକ ଅନିୟମିତତାକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇଲା ଭିଜିଲାନ୍ସ। ଖୁବ୍ ଶୀଘ୍ର ବିରଞ୍ଚିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିପାରେ ଇଡି। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ସାନ ଆର୍ଯ୍ୟପଲ୍ଲୀରେ ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇଲା ସ୍ୱାମୀ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ କାବୁ କଲା ମ୍ୟାରେନ୍ ଥାନା ପୋଲିସ। କଟକ ଭୁବନେଶ୍ୱରରେ କାହିଁକି କମୁନି ସଂକ୍ରମଣ? ଫୋକସରେ twin city tracking, tracing, testing ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଲେ, ଯେଉଁ ଲହର ଆସୁନା କାହିଁକି ଜାରି ରହୁ ସର୍ଭେଲାନ୍ସ। ରାଜ୍ୟରେ 14ଟି ସ୍ଥାନରେ ହେବ ଟେଷ୍ଟିଂ ଲ୍ୟାବ୍। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 42,625 କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ 24 ଘଣ୍ଟାରେ ଗଲା ଆଉ 562 ଜଣଙ୍କ ଜୀବନ। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ତୃତୀୟ ପଦକ। ମହିଳା ବକ୍ସିଂ 69 କେଜି ବର୍ଗରେ ହାରି ବ୍ରୋଞ୍ଜରେ ସନ୍ତୁଷ୍ଟ ହେଲେ ଲଭଲିନା। କୁସ୍ତି ସେମିରେ ରବି ଦହିଆ, ଦୀପକ ପୁନିଆ। ଜାଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡକୁ ନୀରଜ ଚୋପ୍ରା। ଟୋକିଓରେ ନୂଆ ଇତିହାସ ରଚିବେ କି ରାଣୀ ରାମପାଲଙ୍କ ଟିମ୍? ଆଜି ମହିଳା ହକି ସେମିରେ ଭାରତ ଆର୍ଜେଣ୍ଟିନା ମୁକାବିଲା। ଡ୍ରାଗ୍ ଫ୍ଲିକର ଗୁରଜିତ କୌର, ଓଡ଼ିଆ ଡିଫେଣ୍ଡର ଦିବ୍ୟସିଂଙ୍କ ଉପରେ ନଜର। ଅଷ୍ଟ୍ରେଲିଆକୁ କ୍ୱାର୍ଟରରେ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ଶ୍ରୀମନ୍ଦିର ଖୋଲିବା ନେଇ ହେବାକୁ ଥିବା ସମନ୍ୱୟ ବୈଠକ ବାତିଲ। ଭର୍ଚୁଆଲ ବୈଠକକୁ ବାତିଲ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅପରାହ୍ନ 5ଟାରେ ବସିବ ଛତିଶା ନିଯୋଗ ବୈଠକ।